ଆମର ଆଜିକାର ଯୋଉ ଆୟୋଜନର ଯେ ଆମର ମୁଖ୍ୟ ଅତିଥି, ଆମର ନିକଟରେ ଅବସର ନେଇଥିବା ଆମ
मंदिर, गुरु मेरी पूजा, गुरु मेरा पार ब्रह्मा और न दूजा। गुरु मेरा मंदिर, गुरु मेरी पूजा, गुरु मेरा पार ब्रह्मा और न दूजा। गुरु मेरा मंदिर, गुरु मेरी पूजा, गुरु मेरा पार ब्रह्मा और न दूजा। गुरु मेरा मंदिर, गुरु मेरी पूजा, गुरु मेरा पार ब्रह्मा और न दूजा। गुरु मेरा।
ପରିବର୍ତ୍ତେ ବହୁତ ଖୁସି ହଉଛେ। ତାର କାରଣ ବହୁତ ଅଛି ଯେ ଯେତେବେଲକେ ଆମର ବରଗଡ଼ର ବିଇଓ ଲାଷ୍ଟ ଦିନ ମୁଇଁ ଭାବିଥିଲି ଯେ ମୁଇଁ ମୋର ଲାଷ୍ଟ ଦିନ ପୁରା ଚାକିରିରେ ପୁରା ଦମରେ 100% ଯେନ୍ତା କାମ କରୁଛେ ହେନ୍ତା କାମ କରମି ବୋଲି ଭାବିଥିଲି। ଆଉ ଭଗବାନ ସତେ ସେ ପ୍ରକାର ଜୁଟାଲା ଯେ ଆମର ମାନନୀୟ କଲେକ୍ଟର ମ୍ୟାଡ଼ାମ ସେଦିନ ମିଟିଂଟେ ରଖିଥିଲେ ଆଉ 11ଟାନୁ 4 ବଜେ ତକ ମିଟିଂ ଚାଲିଲା। ମିଟିଂ ସରିଲା ପରେ ବିଇଓ ଏଡିଓ ସାର୍ ମାନଙ୍କୁ କହିଥିଲି, ସାର୍, ମୋର ପ୍ରତି ଟିକେ ଆଶୀର୍ବାଦ ଟିକେ ରହିବା, ଲାଷ୍ଟ ଦିନ ମୋତେ ଟିକେ ଆଶୀର୍ବାଦ ଦେବେ ଆଉ ମୋତେ ଟିକେ ବିଦାୟ କରିଦେବେ। ମାନେ ଏତେ ଖୁସି ଲାଗଲା ଯେ 4 ବାଜିଛେ ଆଉ ଲ୍ୟାଣ୍ଡ ଉପରେ ଥିଲା, ହାଇସ୍କୁଲର ଲ୍ୟାଣ୍ଡ ଉପରେ। ଆଉ ମୁଇଁ ଭାବୁଥିଲି 4 ବଜେ ଆମେ ଯାଇକିରି ହୋଟେଲରେ ଖାଇଛୁ, ଯେନ୍ଟାକି ଆରେଞ୍ଜମେଣ୍ଟ କରାହେଇଥିଲା।
ମଧୁର କାକଳିରେ ଏବେ ବି ଶୁଣାଯାଉଛି। ହେ ମହାତ୍ମା, ଆପଣଙ୍କର ବାକିତକ ଜୀବନ ସର୍ବଦା କୁସୁମିତ, ସମାଜ ପାଇଁ ଚିର ଉତ୍ସର୍ଗୀକୃତ, ଚିର ସବୁଜ, ଚିର ଆହ୍ଲାଦିତ, ଚିର ଅମ୍ଳାନ, ଚିର ମଙ୍ଗଳମୟ ହେଉ, ଏହା ହିଁ ଭଗବାନଙ୍କ ଠାରେ ପ୍ରାର୍ଥନା।
ପୂର୍ବ ସ୍ମୃତି ଜାଗେ ମନେ ଏ ବିଦାୟ ଲଗନେ।
ଜଳସି ଉଠେ ତମ ସ୍ନେହ ପ୍ରେମ ଅସହ୍ୟ ହୁଏ ମନ, କେମିତି ବିତିବ ଦିନ।
ଗାଡ଼ି ଟିକେ ଆସୁ ଟିକେ ଦୂର ଟିକେ। ଗାଡ଼ି।
ତୁମେ ଯାହା ଶିଖେଇଲ ତାହା ମନେ ରହିବ। ଯେତେ ଝଡ଼ ଝଞ୍ଜା ଆସିଲେ ତୁମ ପଥେ ପଥେ ଚାଲୁଥିବୁ। ଦେଉଛୁ ହେ ଗୁରୁ ଆଜି ଶୁଭ ବିଦାୟ।